ମହିଳାଙ୍କୁ ଅପହରଣ ଘଟଣାର ପର୍ଦ୍ଦାଫାସ୍। କେନ୍ଦୁଝରରୁ ଅପହର୍ତ୍ତା ଟ୍ରକ୍ ଡ୍ରାଇଭରକୁ ବାନ୍ଧିଲା ପୋଲିସ, ଟ୍ରକ୍ ଜବତ। ରାତି ଅଧରେ ଏନ୍ଏଚ୍ କଡ଼ରୁ ମହିଳାଙ୍କୁ ଉଠାଇ ନେଇଥିଲା ଡ୍ରାଇଭର। ଇଏ ସେହି ଦୁର୍ବୃତ୍ତ ଯିଏ ଅସହାୟ ମାନସିକ ଅସୁସ୍ଥ ମହିଳାଙ୍କୁ ରାସ୍ତା କଡ଼ରୁ କରିଥିଲା ଅପହରଣ। ନା ଏମ୍. ଡି. ସଦ୍ଦାମ୍ ହୁସେନ୍, ଘର ଝୁମ୍ପୁରା, କେନ୍ଦୁଝର। ମହିଳାଙ୍କୁ ଅପହରଣ ପରେ ଭଦ୍ରକ କେନ୍ଦୁଝର ରାସ୍ତାର ରାନ୍ଦିଆ ନିକଟରେ ଛାଡ଼ି ପଳାଇଥିଲା। ସିସିଟିଭି କ୍ୟାମେରା ଫୁଟେଜରୁ ଏ ସାଂଘାତିକ ଭିଡିଓ ସାମ୍ନାକୁ ଆସିବା ପରେ ଭଦ୍ରକ ଟାଉନ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ କେନ୍ଦୁଝର ଜିଲ୍ଲାର ଝୁମ୍ପୁରା, ବଡ଼ବିଲ ଓ ଯୋଡ଼ା ଅଞ୍ଚଳରେ ଚଢ଼ାଉ କରିଥିଲା। ଟ୍ରକକୁ ଜବତ କରିବା ସହ ଡ୍ରାଇଭର ସଦ୍ଦାମକୁ ଗିରଫ କରିଛି ପୋଲିସ।
ବର୍ତ୍ତମାନ ପୀଡ଼ିତା ଯିଏ ଅଛନ୍ତି, ପୀଡ଼ିତା ମହିଳାଙ୍କର ଡାକ୍ତରୀ ମାଇନା କରାଯିବ ଓ ଅଭିଯୁକ୍ତର ମଧ୍ୟ ଡାକ୍ତରୀ ପରୀକ୍ଷା କରାଯିବ। ଡାକ୍ତରୀ ପରୀକ୍ଷା କରାଗଲା ପରେ ଏ ବିଷୟରେ ସବିଶେଷ ସୂଚନା ଦିଆଯାଇପାରିବ। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ଯିଏ ଅଭିଯୁକ୍ତ ଅଛି ସେ ସେଇ ଉଦ୍ଦେଶ୍ୟ ନେଇ ମହିଳାଙ୍କୁ ବା ସେ ଯେଉଁ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ କିଡନାପ୍ କରିଥିଲେ।
କେନ୍ଦୁଝର ଝୁମ୍ପୁରା ଅଞ୍ଚଳର ଏ ଟ୍ରକ୍ ମାଲିକ ଚିତ୍ତରଞ୍ଜନ ପ୍ରଧାନଙ୍କ ଟ୍ରକ୍ 4 ମାସ ହେଲା ଚଳାଉଥିଲା ଏମ୍. ଡି. ସଦ୍ଦାମ୍ ହୁସେନ୍। ଗୁରୁବାର ରାତିରେ ସେ ଧାମରାରୁ ଖଣିଜ ଅନଲୋଡ କରି କେନ୍ଦୁଝର ଅଭିମୁଖେ ଫେରୁଥିଲା। ଭଦ୍ରକ ଚରମ୍ପା ନିକଟ ଜାତୀୟ ରାଜପଥ କଡ଼ରେ ମହିଳାଙ୍କୁ ଦେଖି ବିକୃତ ମାନସିକତା ରଖି ଉଠାଇ ନେଇଥିଲା। ଡ୍ରାଇଭର ଖରାପ ବ୍ୟବହାର କରିଥିଲା ବୋଲି ସାମାଜିକ କର୍ମୀଙ୍କ ସହ କଥା ହେବା ବେଳେ କହିଛନ୍ତି ମହିଳା।
ଡ୍ରାଇଭର ଗ୍ରୁପର ଜଣେ ମୋତେ ଦେଖାଇଲା। ଯେତେବେଳେ ପୋଲିସ ପହଞ୍ଚିଲେ ସେଠି, ତାକୁ ଆରେଷ୍ଟ କଲେ। ମୋ ଘରେ ପହଞ୍ଚିଲେ, ମୋତେ ପଚାରିଲେ, ମୁଁ ନଥିଲି। ମୋ ମିସେସ୍କୁ ପଚାରିଲେ। ତାପରେ ମୁଁ ତାଙ୍କର ସହିତ ମୁଁ କଥା ହେଲି। ମୁଁ ଡରିଗଲି, କାଳେ କ'ଣ ହେଇଛି କି କ'ଣ ହେଇଛି। ତାପରେ ମୁଁ ଜାଣିବା ପାଇଁ ମୋ ସାଙ୍ଗ ଦୀପକ ଥିଲା, ଦୀପକକୁ ମୁଁ ପଚାରିଲି। ଦୀପକ ମୋତେ କହିଲା ଯେ ନାଇଁ, ଏମିତି ଏମିତି ସିଏ ଭଦ୍ରକରେ ଗୋଟେ ପାଗଳିଟାକୁ ଗାଡ଼ିରେ ଉଠେଇକିରି ସିଏ ବଳାତ୍କାର କରିକି ସାଇଡ଼୍ କରିଦେଇଛି।
ସେ କାଲି କହିଲା ମୁଁ ଶୋଇଛି, କହିଲା ମୁଁ ତା ସହିତ ଶୋଇଛି। ଆଉ ମୁଁ କହିଲି ଆଉ କ'ଣ କଲା? ନା ମୋର କପଡ଼ା ଖୋଲି ଦେଇଥିଲା, ଆଉ କ'ଣ କିଛି କହିଲାନି। ତାପରେ ହସିଲା ସେ। ଆମେ ଯାହା ବୁଝିଲୁ, ତାକୁ ବାହାରୁ କେଉଁଠି କିଏ ଆଣିକି ତାକୁ ଛାଡ଼ି ଦେଇଛି, ଛାଡ଼ି ଦେଇକି ମିସ୍ୟୁଟିଲାଇଜ୍ କରୁଛନ୍ତି। ଏମିତିକା ଗାଡ଼ିରେ ଲୋକ ନେଇକି ଯାଆନ୍ତି, ପ୍ରାୟ ଜାଣିଛନ୍ତି ସେ ଜାଗାରେ ସେ ଶୋଉଛି କରୁଛି, ତାକୁ ନେଇକି ଲୋକ ୟୁଜ୍ କରୁଛନ୍ତି, ଯେତିକି ଜାଣିଲେ ଆଉ।
ସମ୍ପୃକ୍ତ ମହିଳାଙ୍କ ଘର ପଶ୍ଚିମବଙ୍ଗରେ। ତାଙ୍କ ମାନସିକ ଅବସ୍ଥା ଠିକ୍ ନଥିବା ବେଳେ ସେ କିଛି ବର୍ଷ ହେଲା ଭଦ୍ରକରେ ଅସହାୟ ଅବସ୍ଥାରେ ବୁଲୁଥିଲେ। ଗିରଫ ଡ୍ରାଇଭର ଓ ସମ୍ପୃକ୍ତ ମହିଳାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଇଛି ପୋଲିସ। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିକଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।